ଯାଜପୁର ବିକାଶ କ୍ଷେତ୍ରରେ ହେଡ଼କ୍ୱାର୍ଟର କରିବାରେ, ଯେଉଁ ବୁଢ଼ା ଖରସୁଆ ବ୍ରିଜ୍ କରିବାରେ କଂଗ୍ରେସରେ ସେତେବେଳେ ଥିଲେ, ସିଏ ବି ଏମଏଲଏ ଛିଡ଼ା ହେଇଛନ୍ତି। ଏମପିରେ ଆମେ ବହୁତ ସାହାଯ୍ୟ କରାହେଇଛି, ସେଥିରେ ବି ବହୁତ ଅବଦାନ ଅଛି। ଆହୁରି ଜିଲ୍ଲା ହେଡ଼କ୍ୱାର୍ଟର ଆହୁରି କାର୍ଯ୍ୟ କିଛି ରହିଯାଇଛି, ସେଟା କିଛି କାର୍ଯ୍ୟ ହେଇନାହିଁ।
ଗୋଟିଏ ମେନ୍ ପଏଣ୍ଟ ଅଞ୍ଚଳ ହେଲା ସୁଖ ଦୁଃଖର ସାଥୀ। କୌଣସି ଲୋକ ବିପଦରେ ପଡ଼ିଛି, ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ସେ ସାଙ୍ଗେ ସାଙ୍ଗେ ମେଡ଼ିକାଲ କାମ କିମ୍ବା ହାତରୁ ପକେଟରୁ ଖର୍ଚ୍ଚ କରି ନାଁ ଦୌଡ଼ା କରିବା, ଏଇ ଗୁଣଟି ଅଛି।
ମୋ ନାଁ ନୃସିଂହ ସାହୁ, ଘର ବିଚିତ୍ରପୁର ଗ୍ରାମ ପଞ୍ଚାୟତର, ଘର ହେଲା ବାରବାଟୀ। ଆଉ ଯେଉଁ ଇଲେକ୍ସନ, ଏମପି ଇଲେକ୍ସନ, ଅଞ୍ଚଳ ଭଳି ଜଣେ ଟାଣୁଆ ନେତା, ଆଉ ସିଏ ବି ମୋର ପିଲାଦିନରୁ ସାଙ୍ଗ ହେଇ ପାଠ ପଢ଼ୁଥିଲୁ, ମୋ ସାଙ୍ଗ। ଆଉ ଦ୍ୱିତୀୟ କଥା, ସିଏ ତାଙ୍କ ଜୀବନରେ ଯେତେ ଫାଇଟ୍, ଯେତେ ଯାହା କରିଛନ୍ତି, ମାନେ ଇଏ ପାଇଁ ଯେଉଁ ଏମପି ରହିଥିଲେ 18 ମାସ, ବହୁତ କିଛି ଇଏ କରିଛନ୍ତି। ବର୍ତ୍ତମାନ ପାଇଁ ବି ଦଳରୁ, କଂଗ୍ରେସ ଦଳରୁ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆମେ ଭାରି ଖୁସି। ଆଉ ମଧ୍ୟ ଜିଲ୍ଲା ପାଇଁ ତାଙ୍କର ସ୍ୱପ୍ନ ଯାହା ଦେଖିଛନ୍ତି, ତାହେଲେ ଆହୁରି ବହୁତ କିଛି ତାଙ୍କର କରିବାରେ ଅଛି, ଆହୁରି ବି କରିବେ। ଯେଉଁ ଯେଉଁ ମାନେ ଜିନିଷ ଅବହେଳିତରେ ପଡ଼ି ରହିଛି, ତାଙ୍କୁ ପୂରଣ କରିବା ପାଇଁ ସେଥିରେ ସେ ଭାରି ଏକମତ।
ଆଜ୍ଞା, ଯଦି ଆମେ କହିବା କି ଯାଜପୁର ବିକାଶ କ୍ଷେତ୍ରରେ ତାଙ୍କର କୋଉଠି ନା କୋଉଠି ହାତ ଅଛି ତ?
ଯାଜପୁର ବିକାଶ କ୍ଷେତ୍ରରେ ହେଡ଼କ୍ୱାର୍ଟର କରିବାରେ, ଯେଉଁ ବୁଢ଼ା ଖରସୁଆ ବ୍ରିଜ୍ କରିବାରେ କଂଗ୍ରେସରେ ସେତେବେଳେ ଥିଲେ, ସିଏ ବି ଏମଏଲଏ ଛିଡ଼ା ହେଇଛନ୍ତି। ଏମପିରେ ଆମେ ବହୁତ ସାହାଯ୍ୟ କରାହେଇଛି, ସେଥିରେ ବି ବହୁତ ଅବଦାନ ଅଛି। ଆହୁରି ଜିଲ୍ଲା ହେଡ଼କ୍ୱାର୍ଟର ଆହୁରି କାର୍ଯ୍ୟ କିଛି ରହିଯାଇଛି, ସେଟା କିଛି କାର୍ଯ୍ୟ ହେଇନାହିଁ।
ମୋ ନାଁ ହେଉଛି ନକୁଳ ଦେବ ସାହୁ। ସେ ଅଞ୍ଚଳ ଅମୁକ ଘର ପାଖରେ ଆମ ଘର ଏବଂ ସାଙ୍ଗ ହେଇ ପଢ଼ୁଥିଲୁ ଆଉ ବି ଏମ୍ ଏ ସାଙ୍ଗ ହେଇ ପଢ଼ୁଛୁ NC college. ଆଉ ମୁଁ ଯାହା ଜାଣିଛି, ପିଲାଟି ବେଳୁ ସିଏ ମାନେ ପିଲାଟି ବେଳୁ ସଂଗ୍ରାମ କରି କରିକି ଏତେ ବାଟ ଆସିଛନ୍ତି। ଆଉ ସୁଖ ଦୁଃଖର ସାଥୀ, ଗୋଟିଏ ମେନ୍ ପଏଣ୍ଟ ଅଞ୍ଚଳ ହେଲା ସୁଖ ଦୁଃଖର ସାଥୀ। କୌଣସି ଲୋକ ବିପଦରେ ପଡ଼ିଛି, ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ସେ ସାଙ୍ଗେ ସାଙ୍ଗେ ମେଡ଼ିକାଲ କାମ କିମ୍ବା ହାତରୁ ପକେଟରୁ ଖର୍ଚ୍ଚ କରି ନାଁ ଦୌଡ଼ା କରିବା, ଏଇ ଗୁଣଟି ଅଛି। ଆଉ ରାଜନୀତି କ୍ଷେତ୍ରରେ ଆଉ ଏମପି ହେଇଛନ୍ତି, ଏମଏଲଏ ପାଇଁ ମାନେ ଅଳ୍ପ ଭୋଟରେ ହାରିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଏଜ୍ ହେଲେ 65 66 ହେଲେ ମଧ୍ୟ ସେ ଜୋଶ ଅଛି, ମାନେ ଇଏ ସମାଜର ସେବା କରିବା ପାଇଁ ଜୋଶ ଅଛି। ଆଉ ତାପରେ ବର୍ତ୍ତମାନ ସେ ବର୍ତ୍ତମାନ ଏମପି ପ୍ରାର୍ଥୀ ପାଇଁ ଏମପି ପ୍ରାର୍ଥୀ ଟିକେଟ୍ ପାଇଛନ୍ତି। ଆଉ ଏଇଟା ଲାଷ୍ଟ ପିରିୟଡ଼, ଆଉ ସବୁଆଡ଼େ ଚିନ୍ତାଧାରା କରାହେଇକି ତାଙ୍କୁ ଟିକେଟ୍ ଦିଆହେଇଛି ଏବଂ ଆଉ ସମାଜର କିଛି ବିକାଶ କରିବେ ଏବଂ ଲୋକମାନଙ୍କର କିଛି ମାନେ ରହିଯାଇଛି କିଛି, ସେଗୁଡ଼ା ପୂରଣ କରିବା ପାଇଁ ସେ ତାଙ୍କର ଉଦ୍ୟମ। ବର୍ତ୍ତମାନ ସୁଦ୍ଧା ଆହୁରି ଦେଢ଼ ମାସ ସମୟ ଅଛି ଇଲେକ୍ସନ ପାଇଁ। ଦେଢ଼ ମାସ ଭିତରେ ବହୁତ ଆଡ଼େ ସେ ଯାଜପୁର ଜିଲ୍ଲା ସାରା ବୁଲିକି ଲୋକଙ୍କ ସହିତ କଣ୍ଟାକ୍ଟ କଲେଣି ଆଉ ତାଙ୍କ ସହିତ ଯୋଡ଼ି ହେଉଛନ୍ତି। ଯୋଉଠି ଛିଡ଼ା ହେଉଛନ୍ତି, ବହୁତ ଲୋକ ଯୋଡ଼ି ହେଉଛନ୍ତି ଆଉ ସମସ୍ତେ ସାହାଯ୍ୟ ମାଗୁଛନ୍ତି। ଆଉ ଅଞ୍ଚଳ ସବୁବେଳେ ପାଇଁ ପ୍ରସ୍ତୁତ ଅଛନ୍ତି। ତାଙ୍କର ଯେଉଁ ସାଙ୍ଗସାଥି ଅଛନ୍ତି, ରିଟାୟାର୍ଡ ଗୋଷ୍ଠୀ ଅଛନ୍ତି, ରିଟାୟାର୍ଡ ମ୍ୟାଡ଼ାମ ମାନେ ଅଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି। ଟିକେଟଟା ପାଇଛନ୍ତି, ଖୁସି ଅଛି, ଆମର କିଛି ଉପକାର କରିବେ।
ମନୋଜ ସାହୁ, ରୁଦ୍ରପୁର ଜିପି। ଏଇ ଆଗାମୀ ଯେଉଁ ଆମର ନିର୍ବାଚନ ହେଉଛି, ଏଥିରେ ଆମର ଅଞ୍ଚଳ ଯେଉଁ ପ୍ରାର୍ଥୀ ହେଇଛନ୍ତି ପାର୍ଲାମେଣ୍ଟ ତରଫରୁ ଯାଜପୁର ନିର୍ବାଚନ ମଣ୍ଡଳ, ସେ ଜଣେ ଦକ୍ଷ ଏବଂ ସୁଦୃଢ଼ ନେତା। ମୁଁ ଆଗାମୀ ଦିନରେ ଦେଖିଛି, ପ୍ରତ୍ୟେକ କ୍ଷେତ୍ରରେ ସେ ସମସ୍ତ ପାଇଁ ଫାଇଟ୍ କରିପାରନ୍ତି। ସେ ଜଣେ ଅତି ଉଚ୍ଚକୋଟୀର ଆଉ ଭଦ୍ର ଏବଂ ପରୋପକାରୀ ଲୋକ। ତାଙ୍କ ମନରେ କିଛି ନଥାଏ, ଯିଏ ପହଞ୍ଚେ, ଯେତେବେଳେ ଯିଏ ପହଞ୍ଚେ, ସେ ସାହାଯ୍ୟ କରୁଛନ୍ତି। ତେଣୁ ମୁଁ ବି ଭାବୁଛି ଆଉ ସମସ୍ତଙ୍କୁ ମୁଁ ବି ଏଇ ଯାଜପୁର ନିର୍ବାଚନ ମଣ୍ଡଳ ଲୋକଙ୍କୁ ବି ନିବେଦନ କରୁଛି ମୋ ତରଫରୁ, ଏ ଭାଇଙ୍କି ଭୋଟ ଦେଇ କେମିତି ଜୟଯୁକ୍ତ କଲେ ଆମ ଯାଜପୁର ଆହୁରି ବିକଶିତ ହେବ, ଆହୁରି ସୁଗମ ହେବ।
ଯାଜପୁର ଡେଭଲପମେଣ୍ଟ କଣ ହେଇଛି ଆଉ
ଯାଜପୁରର ଡେଭଲପମେଣ୍ଟ ତ ହେଇଛି ଯେତିକି, ଆହୁରି ବହୁତ କିଛି ରହିଯାଇଛି। ଆମର ପ୍ରପର ଯାଜପୁର କଥା କହିଲେ ଆମ ଘରଟା ହେଉଛି ସେପଟ ବରୀ ନିର୍ବାଚନ ମଣ୍ଡଳୀ। ତେଣୁ ବରୀ ନିର୍ବାଚନ ମଣ୍ଡଳୀ, ରୁଦ୍ରପୁର ଆମର ବହୁତ ଗୁଡ଼ିଏ ଅଛି ସବୁ ସମସ୍ୟା। ତେଣୁ ସେ ଜିନିଷ ଗୁଡ଼ାକ ଆପଣଙ୍କର ରାସ୍ତାଘାଟ ସମସ୍ୟା ଅଛି, ବେକାରୀ ସମସ୍ୟା ଅଛି, ପିଲାମାନେ ଆଜି ବି ଚାକିରି ପାଉନାହାନ୍ତି। ଏଇଠି ପ୍ଲାଣ୍ଟ ଫ୍ଲାଣ୍ଟ ହେଇକିନି ଆମରି ଯାଜପୁର ଜିଲ୍ଲାରେ ଏତେ ପ୍ଲାଣ୍ଟ, କିନ୍ତୁ ଆମ ଯାଜପୁର ପିଲା କେହି ଚାକିରି ପାଉନାହାନ୍ତି, ବାହାର ଲୋକ ଚାକିରି କରୁଛନ୍ତି। ଏମାନେ ଯାଇକି ସେଠି ଆପଣ ଲେବର କରୁଛନ୍ତି, କିଏ ଯାଇକି ହାଇଦ୍ରାବାଦ ଏଠି କରୁଛନ୍ତି। ତେଣୁ ଏଇ ଜିନିଷ ଗୁଡ଼ାକ ମୋର ଯେତିକି ଭରସା ଆଶା ଅଛି ଯେ ଭାଇ ସେ ଜିନିଷଟା ଉପସ୍ଥାପନ କରିପାରିବେ ଏବଂ ଫାଇଟ୍ କରିପାରିବେ ସେ ବାବଦରେ।